ବିଶ୍ୱ ପରିବେଶ ଦିବସ ଅବସରରେ ଅନୁଷ୍ଠିତ ହେଲା ଚାନ୍ଦିପୁର ବେଳାଭୂମି ସଫେଇ ଓ ବୃକ୍ଷଚାରା ରୋପଣ କାର୍ଯ୍ୟକ୍ରମ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବିଶ୍ୱ ପରିବେଶ ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ବାଲେଶ୍ୱର ଆଲୋଜ ଶିଳ୍ପାନୁଷ୍ଠାନର ମିଳିତ ସହଯୋଗରେ ଚାନ୍ଦିପୁର ବେଳାଭୂମି ସଫେଇ ଓ ବୃକ୍ଷଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପାନୀୟ ଜଳ ଓ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ ପରିବେଶକୁ ସ୍ୱଚ୍ଛ ରଖିବା ସହ ଗୋଟିଏ ଗୋଟିଏ ଗଛ ଚାରା ଲଗାଇବାକୁ ପରାମର୍ଶ ଦେଇଥିଲେ।
ନୂଆ ସରକାରର ବର୍ଷ ପୂର୍ତ୍ତି ଅବସରରେ ଅନେକ ଅନେକ ଗୁଡ଼ିଏ ଲୋକାଭିମୁଖୀ ଯୋଜନା ତିଆରି ହୋଇଛି। ଯେଉଁ ଲୋକାଭିମୁଖୀ ଯୋଜନା ସହିତ ଆମ ରିପୋର୍ଟ କାର୍ଡ଼ ଆମେ ପ୍ରସ୍ତୁତ କରୁଛୁ। ପ୍ରତ୍ୟେକ ମନ୍ତ୍ରୀ, ପ୍ରତ୍ୟେକ ବିଧାୟକ ଏବଂ ସରକାରଙ୍କ ଯେଉଁ ଆକାଉଣ୍ଟେବିଲିଟି ଅଛି, ତାକୁ ଆଧାର କରି ଆମେ ବର୍ଷର ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ଯେଉଁ କାର୍ଯ୍ୟ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଛି, ତାକୁ ବି ଲୋକଲୋଚନକୁ ଆଣାଉଛୁ। ଆଜି ସୌଭାଗ୍ୟ ଆମର ଚାନ୍ଦିପୁର ସ୍ଥିତ ଡକ୍ଟର APJ Abdul କାଲାମଙ୍କ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ଗୋଟେ ସୌଭାଗ୍ୟ ମିଳିଲା। ତା ସହିତ ଯେଉଁ ବିଶ୍ୱ ପର୍ଯ୍ୟାବରଣ ଦିବସ ଅଛି, ସେ ପରିପ୍ରେକ୍ଷୀରେ ଆମେ ବୃକ୍ଷରୋପଣ କରିବୁ। ଆମ ସହିତ ଆମ ସାଂସଦ ଅଛନ୍ତି, ବାଲେଶ୍ୱରର ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ବିଧାୟକ ଅଛନ୍ତି, ରେମୁଣାର ବିଧାୟକ ଅଛନ୍ତି, କଲେକ୍ଟର ଅଛନ୍ତି, SP ଅଛନ୍ତି। ତା ସହିତ ବି ଏଠି ଯେଉଁ ମାନେ ଭିତ୍ତିଭୂମି ସ୍ଥାପନ କରିବାକୁ ଆସିଛନ୍ତି, ସେମାନଙ୍କର ବି ଗୋଟେ ବହୁତ ବଡ଼ ପ୍ରୟାସ ଅଛି। ସବୁ ଦୃଷ୍ଟିରୁ ଆଜିକାର ପରିସ୍ଥିତିରେ ଯେଉଁ ପ୍ରକାର ଗ୍ଲୋବାଲାଇଜେସନ୍ ହେଉଛି, ସମସ୍ତଙ୍କର ଦୃଷ୍ଟିକୋଣ ରହିବା କଥା ଯିଏ ମାଆଙ୍କ ଉଦ୍ଦେଶ୍ୟରେ "ଏକ ପେଡ଼ ମା କେ ଲିଏ"। ମା ହେଉଛି ଆମର ମାଟି, ମା ହେଉଛି ପୃଥିବୀ। ମାକୁ ଯେଉଁ ପ୍ରକାର ସେବା କରାଯାଏ, ସେ ପ୍ରକାର ପର୍ଯ୍ୟାବରଣ ଯଦି ଠିକ୍ ରହିବ, ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିବା, ସମାଜ ସୁସ୍ଥ ରହିବ, ଦେଶ ସୁସ୍ଥ ରହିବ। ଏ ପରିପ୍ରେକ୍ଷୀରେ ଆଜି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଉଛି।
ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ ପ୍ରମୁଖ ଏଥିରେ ଯୋଗଦେଇ ବିଶ୍ୱ ପରିବେଶ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ କଥା ରଖିଥିଲେ। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ସମେତ ଅନ୍ୟ ବିଭାଗର ଅଧିକାରୀ ଓ ବାଲେଶ୍ୱର ଆଲଜର ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast private limited, Ramdaspur industrial estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।